କୁକୁଡ଼ା ବୋଝେଇ ପିକଅପ୍ ଓଲଟିଲା, ଡ୍ରାଇଭର ହେଲପର ଆହତ। କେନ୍ଦୁଝର ସହରରୁ ପାଟଣା ଅଭିମୁଖେ ଏକ କୁକୁଡ଼ା ବୋଝେଇ ପିକଅପ୍ ଗାଡ଼ି ଯାଇଥିବା ବେଳେ ବାଟରେ ରାସ୍ତାକଡ଼କୁ ଓଲଟି ପଡ଼ିଥିବା ଜଣାଯାଇଛି। ଦିନବେଳେ ହୋଇଥିବା ବେଳେ ଡ୍ରାଇଭରକୁ ଟିକେ ନିଦ ଲାଗି ଆଖି ପଡ଼ିଯିବାରୁ ସେ ଗାଡ଼ିକୁ ରାସ୍ତାକଡ଼ ଖାଲରେ ପୁରାଇ ଓଲଟାଇ ଦେଇଥିଲା। ଫଳରେ ଡ୍ରାଇଭର ଓ ହେଲପର ଆହତ ହୋଇ ଆମ୍ବୁଲାନ୍ସ ଯୋଗେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଏଣେ କିଛି କୁକୁଡ଼ା ମଲାବେଳେ ଅନେକ ଛଟପଟ ହେବା ସହ ପିଞ୍ଜରାରୁ ବାହାରି ବୁଲୁଛନ୍ତି। ଘଟଣା ଦେଖିବାକୁ ଦୁର୍ଘଟଣାସ୍ଥଳରେ ଭିଡ଼ ହୋଇଥିବା ବେଳେ ପୋଲିସ ପହଞ୍ଚିବାରୁ ମୋବାଇଲ ଫୋନ୍ରେ କାଳେ ରେକର୍ଡିଂ ହୋଇଯିବ, ତେଣୁ କୁକୁଡ଼ା କେହି ନେଇପାରୁନାହାନ୍ତି। କିଛି ଲୋକ ଦୂରରୁ କୁକୁଡ଼ା ଗାଡ଼ି ଓଲଟିଛି ବୋଲି ଆମିଷ ବାରିରେ କେତେ ଆଶା ନେଇ ଆସିଥିଲେ, ହେଲେ କୁକୁଡ଼ା ନ ପାଇ ହତାଶ ହୋଇଛନ୍ତି। ତେବେ କୁକୁଡ଼ା ମାଲିକ ଆସିଲେ ମଲା ଓ ଆହତ କୁକୁଡ଼ାଙ୍କୁ ତୁରନ୍ତ ବିକିପାରେ ବୋଲି ସେମାନେ ଆଶା କରିଛନ୍ତି। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।